ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୋ ମା ବାପାଙ୍କୁ ଭୁଲିଯିବି, କିନ୍ତୁ ମୁଁ ତାକୁ ଭୁଲିବିନି।
ଦୁଇଟି ପିଲାର ମା ହେଉଛନ୍ତି ଏ ମହିଳା ଜଣକ। ଆଉ ସେପଟେ ଏ ମହିଳାଙ୍କ ପଛରେ ପୁରା ପାଗଳ ଏହି ଯୁବକ। ମୋ ମା ବାପାଙ୍କୁ ଭୁଲିଯିବି, କିନ୍ତୁ ତାଙ୍କୁ କେବେ ମୁଁ ଭୁଲି ପାରିବିନି। ତାଙ୍କୁ ମୁଁ ଛାତିରେ ରଖିଛି, ମୁଁ ବାହା ହେବି, ଏମିତି କହୁଛନ୍ତି ଯୁବକ ଜଣକ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, 6 ମାସ ତଳେ ଏଇ ଯୁବକ ଜଣକ ବି ବାହା ହୋଇସାରିଛନ୍ତି। ତେବେ ଆଜି ପାଗଳ ପ୍ରେମିକ ନିଜ ଘରକୁ ମହିଳା ଜଣଙ୍କୁ ନେଉଥିଲେ ଆଉ ବାଟରେ ହାଣ୍ଡିଆ ପେଇ ଦେଇଥିଲେ। ହେଲେ ମହିଳା କୁଆଡ଼େ ବାଟରେ ଅନୁଭବ କଲେ ଯେ ତାଙ୍କୁ ଅପହରଣ କରାଯାଉଛି। ସେ ତୁରନ୍ତ ଝଗଡ଼ା କରି ଖଣ୍ଡିଆ କାଚ ବୋତଲରେ ଆକ୍ରମଣ କରିଥିଲେ ମହିଳା। ତେବେ କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁନାହିଁ ଯେ ଦୁହିଁଙ୍କ ଭିତରେ ଅଛି କ'ଣ। ସେପଟେ ଯୁବକ ଜଣକ 6 ମାସ ତଳେ ବିବାହ କରି ମଧ୍ୟ କାହିଁକି ଏ ଦୁଇ ପିଲାର ମା ଏ ମହିଳାଙ୍କ ପଛରେ ଏଭଳି ପାଗଳ ପରି ହେଉଛନ୍ତି? ତେବେ ଯୁବକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ। ସେ କହୁଛନ୍ତି, ତାଙ୍କ ସ୍ୱାମୀ ଥାଉ ଥାଉ ସେ କ'ଣ ପାଇଁ ମୋତେ ଭଲ ପାଉଥିଲେ, ମୁଁ ସେମିତି ଏବେ ତାଙ୍କୁ ଭଲ ପାଉଛି।
ତା ସ୍ୱାମୀ ଯେତେବେଳେ ଥିଲା, ମୋତେ କାହିଁ ଭଲ ପାଉଥିଲେ? ମୁଁ ମୋତେ ଆକ୍ରମଣ କ'ଣ, ଆମେ ଖୁସିରେ ହାଣ୍ଡିଆ ଫାଣ୍ଡିଆ ରସି ଫସି ପିଇକି ଆମେ ଘରକୁ ଯାଇକି ପଖାଳ ଖଣ୍ଡେ ଖାଇବାକୁ ଯାଉଥିଲୁ। ତାପରେ ସେଇ ସେପଟ ସାଇ ଯେଉଁ କେଲାନ ରୋଡ଼ରୁ ସେଠୁ ବରଗଛ ମୂଳେ ପହଞ୍ଚିବାର ଯେତେବେଳେ ଗଲୁ, ସେ କହିଲା, "ଭାଇ, ଟିକେ ଗାଡ଼ି ରଖ।" ଗାଡ଼ିରେ ଯେତେବେଳେ ରଖିଲୁ, ସେ କହିଲା, "ଭାଇ, ଭାଇ, ମୋତେ ଏମିତି ସେମିତି କରୁଛି, ଠେଲା ଠେଲି କରୁଛି।" ଏଇ କଥାଟା କ'ଣ ରସିଆଣ୍ଡା ପିଲା ପର୍ଯ୍ୟନ୍ତ କ'ଣ ଇଏ ଭାଷାଟା ଖରାପ ହେଇଯାଏ ନା ମଣିଷକୁ ଚିହ୍ନି ପାରୁନ?
ତେବେ ବିବାହିତା ମହିଳାଙ୍କୁ ଭଲ ପାଇ ଘରକୁ ନେଉଥିବା ବେଳେ ତାଙ୍କୁ ଅପହରଣ କରିଥିବା ଅଭିଯୋଗରେ ମହିଳାଙ୍କ ବୋତଲ ମାଡ଼ରେ ଏବେ ଗୁରୁତର ହୋଇଛନ୍ତି ଏହି କଥା କଥିତ ପ୍ରେମିକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ଗାଁ ନିକଟରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଶାମୁକା ନିଣ୍ଡି ପଞ୍ଚାୟତ କୁମପଦା ଗାଁର ଯୁବକ 6 ମାସ ତଳେ ବିବାହ କରିଥିଲେ। ଏହାପରେ ବି ସେ ପଡ଼ୋଶୀ ଯାଜପୁର ଜିଲ୍ଲା ଟମକା ଥାନା ସମରପିଟା ଗାଁର ଦୁଇଟି ସନ୍ତାନର ଏହି ମହିଳାଙ୍କୁ ଭଲ ପାଉଥିଲେ। ତେବେ ଯୁବକ ଜଣକ ମହିଳାଙ୍କୁ ହାଣ୍ଡିଆ ପିଆଇ ନିଜ ଘରକୁ ବାଇକ୍ରେ ନେଉଥିବା ବେଳେ କେଶଦୁରାପାଳଠାରେ ତାଙ୍କୁ ଅପହରଣ କରୁଥିବା ଅଭିଯୋଗ କରି ଏକ ଭଙ୍ଗା କାଚ ବୋତଲରେ ଆକ୍ରମଣ କରିଥିଲେ। ଆଉ ଏହା ଜାଣିବା ପରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଅଟକ ରଖି ଘସିପୁରା ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଉଭୟକୁ ସେଠାରୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି।
ପାଇଁ ସିଏ ମୋତେ ଟଣା ଘୁଷୁରା କରୁଛି। ସିଏ ମୋ ସ୍ୱାମୀ ମୋତେ ଏମିତି ଟଣା ଘୁଷୁରା କରେନି କି ଏମିତି କରେନି। ମୁଁ ତାକୁ ଭଲ ପାଉନି, ସିଏ ମିଛଟାରେ କହୁଛି, କିନ୍ତୁ ମୁଁ ସତ କହୁଛି। ମୋ ଛୁଆ ପିଲା ଯାଏ 3 ସପ୍ତାହ ଯଦି ହେଇଛି, ମୋ ସ୍ୱାମୀ ବି କାଳିଆ, ମୋ ସ୍ୱାମୀ ଅଛି, ସିଏ ପ୍ରମାଣ ଦବ। 3 ସପ୍ତାହ ମୁଁ ତାଙ୍କ ଘରେ ରହିଥିଲି କି ନ ରହିଥିଲି, ସିଏ ପ୍ରମାଣ ଦବ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।